ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ କି ଆପଣ 4200 ଗ୍ରେଡ୍ ପେ ବା ଆପଣ ସବୁ କାର୍ଯ୍ୟ ସଫଳ କରୁଛନ୍ତି। ଏ ଆଧାରରେ ସରକାରଙ୍କୁ ଆପଣ ଆପଣଙ୍କର ଦାବି ଉପସ୍ଥାପନା କରୁଛନ୍ତି। ମନେକର ସରକାର ଆପଣଙ୍କ କଥା ଶୁଣିବନି, ଆପଣଙ୍କୁ 4200 ଗ୍ରେଡ୍ ପେ ଦିଆଯିବନି, ଆପଣ ଯେତିକି ପାଉଛନ୍ତି ବା ସେତିକିରେ ହିଁ ଆପଣଙ୍କୁ ସନ୍ତୁଷ୍ଟ ରହିବାକୁ ବାଧ୍ୟ କରାଯିବ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କର କ'ଣ ଭୂମିକା ରହିବ ସାର୍? ରାଜସ୍ୱରୁ ସାର୍ ଅଛନ୍ତି, କ'ଣ ରହିବ ଆପଣଙ୍କ ଭୂମିକା, କ'ଣ ରହିବ ଯଦି କୌଣସି ସରକାର ଆପଣଙ୍କ କଥାକୁ ନ ଶୁଣନ୍ତି ବା କୌଣସି ଦାବି ପୂରଣ ନ କରନ୍ତି?
ମୁଁ ରାଜସ୍ୱ ଅମଲା ସଂଘର କେନ୍ଦୁଝର ଶାଖାର ପ୍ରେସିଡେଣ୍ଟ ଜିତେନ୍ଦ୍ର ମହାପାତ୍ର। ତ ଯଦି ସରକାର ଆମ କଥା ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ କଲମ ଛାଡ଼ ଆନ୍ଦୋଳନ ତ ଏ ଗୋଟେ କମ୍ପ୍ୟୁଟର ଡାଉନ୍, ପେନ୍ ଡାଉନ୍ ନୁହେଁ, ଆମେ କମ୍ପ୍ୟୁଟର ଡାଉନ୍ ଷ୍ଟ୍ରାଇକ୍ କରିବୁ ଏବଂ ସମସ୍ତ ଅମଲାମାନଙ୍କୁ ନେଇ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମର ମିଶନ 4200 ଗ୍ରେଡ୍ ପେ ସକ୍ସେସଫୁଲ୍ ହେଲା ପର୍ଯ୍ୟନ୍ତ।
ମିଶନ 4200 ଗ୍ରେଡ୍ ପେ ସଫଳ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଜଣେ ଭଉଣୀ ମଧ୍ୟ ଅଛନ୍ତି, ଭଉଣୀମାନେ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ମୁଁ ନେବା ପାଇଁ ଚାହିଁବି। ଆଜି ସମସ୍ତ ଅମଲା ଭାଇ ଭଉଣୀମାନେ ଏକଜୁଟ, ଇଏ ତ ଗୋଟେ ଖୁସିର କଥା। ଅମଲା ସଂଘ ପ୍ରତି ଗୋଟେ ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ ଭାବୁଛି। ତ ଆଜି ଭଉଣୀ, ଆପଣମାନେ ଯଦି ଆପଣଙ୍କ ଦାବି ପୂରଣ ନ ହେଉଛି, ଆପଣଙ୍କର 4200 ଗ୍ରେଡ୍ ପେ ଏ ଆଧାରରେ ଆପଣ ଦରମା ନ ପାଉଛନ୍ତି, ତାହେଲେ ଆପଣ କ'ଣ କରିବେ ଆଗାମୀ ଦିନରେ? କ'ଣ କାର୍ଯ୍ୟପନ୍ଥା ଅବଲମ୍ବନ କରିବେ? ଭାଇମାନେ ଯାହା ନିଷ୍ପତ୍ତି ନେଇଛି ତାଙ୍କ ସହମତ ହେବେ?
ନିଶ୍ଚିତ ଭାବରେ ଆମ ସଂଘ ଯାହା ନିଷ୍ପତ୍ତି ନେଇଛି, ଆମେ ତାକୁ ସ୍ୱାଗତ କରିବୁ ଏବଂ ତାଙ୍କ ପଥରେ ଆମେ ଆଗେଇ ଯିବା, ସହଯୋଗ କରିବୁ, ସମର୍ଥନ କରିବୁ।
ଦର୍ଶକ ବନ୍ଧୁ, ଇଏ ଶୁଣୁଥିଲେ ଅମଲା ଭାଇ ଭଉଣୀମାନଙ୍କର ମନର କଥା ଏବଂ ତାଙ୍କର ଅନ୍ତରର କୋହ ଏବଂ ଆଗାମୀ ଦିନରେ 4200 ଆଧାରରେ ଦରମା ପାଇବା ପାଇଁ ତାଙ୍କର ଯୋଉ ଦୃଢ଼ ମନୋବଳ ରହୁଛନ୍ତି ସେ ଥିଲା। ଏଠି ଆମର ବରିଷ୍ଠ ଭାଇମାନେ ମଧ୍ୟ ସମସ୍ତେ ରହିଛନ୍ତି, ସମସ୍ତଙ୍କର ମତାମତ ନେବି। ଆଜି କେନ୍ଦୁଝରର ସମସ୍ତ ଅମଲା ଭାଇମାନେ ପୁରା ମନୋବଳକୁ ଦୃଢ଼ କରିକି ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି କି ଅମଲାମାନଙ୍କର ଦାବି ପୂରଣ ନହେଲେ ସେମାନେ ରାଜରାସ୍ତାକୁ ଓହ୍ଲେଇବେନି, କିନ୍ତୁ କମ୍ପ୍ୟୁଟର କାର୍ଯ୍ୟ ବନ୍ଦ ରଖିବେ ଆଉ କଲମ ଛାଡ଼ ଆନ୍ଦୋଳନ କରିବେ। ସାର୍, ଆପଣ କ'ଣ କହିବେ ଆଜିର ଏଇ ପ୍ରସ୍ତୁତି ବୈଠକ ପାଇଁ?
ସାର୍, ମୋ ନାଁ ହେଉଛି ରଶ୍ମିରଞ୍ଜନ ମହାନ୍ତି। ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘର ଆମର କାର୍ଯ୍ୟକାରୀ ସଭାପତି ଅଛି ରାଜ୍ୟର। ଏଇ ଯେଉଁ ମିଶନ ଗ୍ରେଡ୍ ପେ 4200 ଯେଉଁଟା ଆହ୍ୱାନ ଦିଆହେଇଛି ଏବଂ ଏଥିପାଇଁ ସମସ୍ତ ଅମଲା ଭାଇମାନେ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଅମଲା ଭାଇମାନେ ଏକଜୁଟ ହେଇଛନ୍ତି। ଏହା ପଛରେ ଆଜ୍ଞା ବହୁତ ବଡ଼ ରହସ୍ୟ ଏକ ରହିଛି ଯେ ଆପଣ ଦେଖନ୍ତୁ, ଆମକୁ 2016 ପେ ଫିକ୍ସେସନ୍ ପୂର୍ବରୁ ଆନୋମାଲି କମିଟିରେ ଆମର ଦକ୍ଷତା ପ୍ରତିପାଦିତ ହେଲା ପରେ ମଧ୍ୟ ଆମ ରାଜ୍ୟ ସ୍ତରରେ ରାଜ୍ୟ ନେତୃବୃନ୍ଦ ଆମର ଦରମାରେ କୌଣସି ବୃଦ୍ଧିର ରଖିଲେ ନାହିଁ। ବର୍ତ୍ତମାନ ଆମର ଯଦିଓ ଗ୍ରାଜୁଏସନ୍ ଏଣ୍ଟ୍ରି ଲେଭେଲ୍ କ୍ୱାଲିଫିକେସନ୍।